ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ବୀଜଗଣିତ ଓ ତା'ର ପ୍ରୟୋଗ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିଥିଲେ ଏବଂ ତା'ର ପ୍ରତ୍ୟେକ କୋଶ୍ଚିନ୍କୁ ଆମେ ସଲ୍ଭ କରିଥିଲେ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା, ଚାପ୍ଟର ନମ୍ବର 16, ଅନୁକ୍ରମ ଓ ଅନୁକ୍ରମର ଯୋଗ। ତ ଇଏ ଚାପ୍ଟରକୁ ଷ୍ଟାର୍ଟ କରିବା ପୂର୍ବରୁ ତ ପ୍ରଥମେ ଆମେ ଆର କନସେପ୍ଟକୁ ଡିସ୍କସନ୍ କରିବା, ତାପରେ ଆମେ ଗୋଟେ ଗୋଟେ କୋଶ୍ଚିନ୍କୁ ସଲ୍ଭ କରିବା। ଠିକ୍ ଅଛି? ତ ଦେଖ, ତ ଚାପ୍ଟର ନମ୍ବର 16, ଅନୁକ୍ରମ ଓ ଅନୁକ୍ରମର ଯୋଗ। ତାହେଲେ ପ୍ରଥମେ ଜାଣିବା ଦରକାର ଯେ ଅନୁକ୍ରମ କହିଲେ କ'ଣ ବୁଝୁ। ତା ଅନୁକ୍ରମ କହିଲେ ଦେଖିବ କିଛିଟା ସଂଖ୍ୟା ଥିବ ତୁମର, କିଛିଟା ସୂତ୍ର ବା କିଛିଟା ନିୟମ ଅନୁସାରେ ସେ ସଂଖ୍ୟା ଗୁଡ଼ିକ ଲେଖାଯାଇଥିବ। ଆମକୁ ଦେଖିବାକୁ ପଡ଼ିବ ଯେ ପୂର୍ବ ଯେଉଁ ପଦ ଗୁଡ଼ା ଲେଖାଯାଇଛି ସେ ସବୁ କେଉଁ ନିୟମ ଅନୁସାରେ ଅଛି, ସେଇ ନିୟମକୁ ଆମେ ଲକ୍ଷ୍ୟ କରି ତା'ର ପରବର୍ତ୍ତୀ ପଦକୁ ଆମେ ନିର୍ଣ୍ଣୟ କରିବା। ତ ଏଇଆକୁ କୁହାଯାଏ କ'ଣ ନା ଅନୁକ୍ରମ। ଓକେ, ସେ ଯଦି ଅନୁକ୍ରମର ଯୋଗ ଅର୍ଥ କ'ଣ ନା ଯଦି ଏଇ ଯେଉଁ ପଦ ଗୁଡ଼ା ଦେଇଛି, ଯଦି ତୁମକୁ ପଚାରିଲା ଆର ଯୋଗଫଳ କେତେ ହେଇଯିବ, ତାହେଲେ ତୁମେ ଆକୁ ବାହାର କରିବ। ତ ଏଇଟାକୁ କୁହାଯିବ ଅନୁକ୍ରମର ଯୋଗ। ବୁଝିଲା? ତ ମୁଁ କିଛିଟା ଏକ୍ଜାମ୍ପଲ୍ ନେଉଛି। ଦେଖ, ମନେକର ଏଠି ଅଛି 1, 4, 9, 16, 25। ତାହେଲେ ନେକ୍ସଟ ସଂଖ୍ୟାଟି କେତେ ଆସିବ? ତ ଆମେ ଦେଖିବା ଇଏ କେଉଁ ନିୟମ ଅନୁସାରେ ସବୁ ଲେଖା ହେଇଛି ସଂଖ୍ୟା ଗୁଡ଼ିକ। ତ ପ୍ରଥମେ ଅଛି 1। 1 ଅର୍ଥ କ'ଣ ନା 1ର ସ୍କୋୟାର। ଏଠି 4, 4 ଅର୍ଥ କ'ଣ ନା 2ର ସ୍କୋୟାର। ଏଠି 9 ଅଛି, 9 ଅର୍ଥ କ'ଣ ନା 3ର ସ୍କୋୟାର। ଏଠି 16 ଅଛି, 16ର ଅର୍ଥ କ'ଣ ନା 4ର ସ୍କୋୟାର, ମାନେ 4 ଚଉ 16। ଏଠି 25 ଅଛି, ତା ଅର୍ଥ କ'ଣ ନା 5ର ସ୍କୋୟାର। ତାହେଲେ ଦେଖୁଛ ଏଠି ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି କ'ଣ ନା ପ୍ରତ୍ୟେକ କ୍ରମିକ ସଂଖ୍ୟାର ସ୍କୋୟାର ଅଛି। ତାହେଲେ ନେକ୍ସଟ ଯେଉଁ ସଂଖ୍ୟାଟା କେତେ ଆସିବ ନା 6ର ସ୍କୋୟାର, ମାନେ କେତେ? 636 ଆସିବ। ତ ଏଇଟାକୁ କୁହାଯିବ କ'ଣ ନା ଅନୁକ୍ରମ। ଓକେ, ସେଇଭଳି ଅନୁକ୍ରମର ଯୋଗ କ'ଣ? ମନେକର ତୁମକୁ ଦେଲା 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ତ ଯୋଗଫଳ କେମିତି କ'ଣ ବାହାର କରିବ? ତୁମେ କ'ଣ 1 ଠାରୁ ଆରମ୍ଭ କରି 100 ପର୍ଯ୍ୟନ୍ତ ମିଶାଇ ମିଶାଇ ଯିବ କି ନାହିଁ? ତା ପାଇଁ ସୂତ୍ର ଅଛି କ'ଣ, ଯଦି କ୍ରମିକ ସଂଖ୍ୟାର ତୁମକୁ ଯୋଗଫଳ ଦେଇଥିବ ତାହେଲେ ତୁମେ ସୂତ୍ର ପକାଇବ n into n plus 1 by 2। Okay, ତ ଏଇ ସୂତ୍ର ପକାଇଲେ ତୁମର ଆନ୍ସର୍ଟା ବାହାରିଯିବ। ତୁମକୁ କହିଛି 1 ଠାରୁ ଆରମ୍ଭ କରି 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ, ତାହେଲେ ଏନ୍ ହେଉଛି ତୁମର ଏଠି କେତେ ନା 100। ଓକେ, ତାହେଲେ ଏନ୍ ପ୍ଲସ୍ 1 ହେଲେ 100 ଯୁକ୍ତ 1 ହେଲେ କେତେ ନା 101 ବାଇ 2 କରିଦେବ। 2ରେ କାଟିଲେ କେତେ ହେଇଯିବ ନା 50। ତାହେଲେ 50 ଗୁଣନ 101 ସମାନ କେତେ ହେଇଯିବ? 5 କେ 5, 5 0 0, 5 କେ 5, ଇଏ ଗୋଟିଏ ଶୂନ ବସେଇଦେଲେ ତାହେଲେ 5050 ହେଇଯିବ ତୁମର 1 ଠାରୁ ଆରମ୍ଭ କରି 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ। ତ ଏଇଟା ଥିଲା ଆମର କନସେପ୍ଟ ଅନୁକ୍ରମ ଓ ଅନୁକ୍ରମର ଯୋଗ। ତ ବର୍ତ୍ତମାନ ଏଇଟା ଆମେ କ'ଣ କରିବା ନା ଗୋଟେ ଗୋଟେ କୋଶ୍ଚିନ୍କୁ ସଲ୍ଭ କରିବା। ଠିକ୍ ଅଛି? ତ ଦେଖ, ତ କ୍ୱେଶ୍ଚିନ୍ ନମ୍ବର 1, କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି ନା ନିମ୍ନଲିଖିତ ସଂଖ୍ୟାମାନଙ୍କର ପରବର୍ତ୍ତୀ ସଂଖ୍ୟାଟି ଲେଖ। ତାହେଲେ ସଂଖ୍ୟା କିଏ କରିଛନ୍ତି? 2 ଅଛି, 4 ଅଛି, 7 ଅଛି, 11 ଅଛି, 16 ଅଛି। ତାହେଲେ ଆମକୁ ଦେଖିବାକୁ ପଡ଼ିବ ଯେ ଏ କେଉଁ ନିୟମ ବା ସୂତ୍ର ଅନୁସାରେ ଏଗୁଡ଼ା ସବୁ ଲେଖା ହେଇଛି। ତ 2 4 ମଧ୍ୟରେ ଗ୍ୟାପ୍ କେତେ ରହୁଛି ନା ଏଠି ତୁମର 2 ବଢ଼ୁଛି। 4 3ରେ ଏଠି କେତେ ବଢ଼ୁଛି ନା 3 ବଢ଼ୁଛି। 7 କେତେ ବଢ଼ୁଛି ନା 4 ବଢ଼ୁଛି। 11ରୁ 16 ଗଲେ କେତେ ବଢ଼ୁଛି ନା 5 ବଢ଼ୁଛି। ତା ଅର୍ଥ ଏଠି କେଉଁ କେଉଁ ନିୟମ ପଡ଼ୁଛି ନା 2 3 4 5, ତାହେଲେ 1 ଲେଖା ପଡ଼ୁଛି। ତାହେଲେ 5ରେ 1 ମିଶିଲେ କେତେ? 6। ତାହେଲେ ଏଠି କ'ଣ ହେଇଯିବ? 6 ମିଶିବ। ତାହେଲେ 16ରେ 6 ମିଶିଲେ କେତେ ହେଇଯିବ? 16 6 22। ଓକେ, ତ ନେକ୍ସଟ ସଂଖ୍ୟା ଆସିବ ଆମର କେତେ? 22। ଦେଖ 22 ଅପସନ୍ ଅଛି ନା ନାହିଁ? ତ ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ ବର୍ତ୍ତମାନ ଏଇଠି ଆମେ କ୍ୱେଶ୍ଚିନ୍ ନମ୍ବର 2 ଡିସ୍କସନ୍ କରିବା। ଦେଖ, ତାହେଲେ କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି ନା ନିମ୍ନଲିଖିତ ସଂଖ୍ୟା କ୍ରମର ପରବର୍ତ୍ତୀ ସଂଖ୍ୟା ଦୁଇଟି ଲେଖ। ତାହେଲେ ଦେଖ କିଏ ଅଛି? 1 ଅଛି, 4 ଅଛି, 7, 10, 13, 16 ଅଛି। ତାହେଲେ 1ରୁ 4 କେତେ ବଢ଼ୁଛି ନା 3 ବଢ଼ୁଛି। 4ରୁ କେତେ? 3 ବଢ଼ୁଛି। 7 3 10, 10 3 13, 13 3 16। ତ ଆମକୁ 2ଟା କହିଲା ପରବର୍ତ୍ତୀ ସଂଖ୍ୟା, ତାହେଲେ ପ୍ରଥମେ 3 ମିଶାଇବା, ଏଠି ଯେତିକି ବାହାରିବ କେତେ ହେବ? 16 3 19। ତାହେଲେ 19ରେ ପୁଣି 3 ମିଶାଇବା, 19 3 କେତେ ହେଇଯିବ ନା 22। ତାହେଲେ ପରବର୍ତ୍ତୀ ଦୁଇଟା ସଂଖ୍ୟା କିଏ କିଏ ହେଲା? 19 ହେଲା, 22 ହେଲା। ଦେଖ 19 22 କେଉଁ ଅପସନ୍ ଅଛି? ତ ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ କ୍ୱେଶ୍ଚିନ୍ ନମ୍ବର 3 ଦେଖ କ'ଣ କହିଛି। କ୍ୱେଶ୍ଚିନ୍ ନମ୍ବର 3 କହିଛି ନିମ୍ନଲିଖିତ ସଂଖ୍ୟାକ୍ରମର ପରବର୍ତ୍ତୀ ସଂଖ୍ୟା କେତେ? ତାହେଲେ କେତେ ଅଛି ନା 3 ଅଛି, 5 ଅଛି, 9 ଅଛି, 15 ଅଛି, 23 ଅଛି। ତାହେଲେ ପରବର୍ତ୍ତୀ କ୍ରମ କେତେ ଆସିବ? ତାହେଲେ 3ରୁ 5 କେତେ ବଢ଼ିଲା?
ନା 2 ବଢ଼ିଲା। 5ରୁ 9 କେତେ ବଢ଼ିଲା ନା 4 ବଢ଼ିଲା। 9ରୁ 15 କେତେ ବଢ଼ିଲା ନା 6 ବଢ଼ିଲା। 15ରୁ 23 କେତେ ବଢ଼ିଲା ନା 8 ବଢ଼ିଲା। ଏଠି କ'ଣ ଲକ୍ଷ୍ୟ କରୁଛ ନା 2 ଲେଖା ବଢ଼ି ବଢ଼ି ଯାଉଛି। ତାହେଲେ 8ରେ 2 ମିଶିଲେ କେତେ ହେଇଯିବ ନା 10 ବଢ଼ିବ। ତାହେଲେ 23 10 କେତେ ହେଇଯିବ? 33। ଦେଖ, 33 ଅପସନ୍ ଅଛି ନା ନାହିଁ? ତ 33 ଅପସନ୍ ବି ହେଇଯିବ ତୁମର, 3 ନମ୍ବର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 4 ଦେଖ କ'ଣ କହିଛି। କହୁଛି ନିମ୍ନଲିଖିତ ସଂଖ୍ୟାକ୍ରମର ପରବର୍ତ୍ତୀ ସଂଖ୍ୟା କେତେ? ତ 2 ଅଛି, 5 ଅଛି, 10 ଅଛି, 17 ଅଛି, 26 ଅଛି। କେତେ ଲେଖା ବଢ଼ୁଛି ଦେଖ। ତ ଏଠି ବଢ଼ିଲା କେତେ ନା 3, ତାପରେ 5, ଏକାଥର 5 ବଢ଼ିଲା। ତାପରେ ଏଠି କେତେ ବଢ଼ୁଛି ନା 7 ବଢ଼ୁଛି। ତାପରେ ଏଠି କେତେ ବଢ଼ୁଛି ନା 9 ବଢ଼ୁଛି। ତା ଅର୍ଥ ଏଠି କେତେ ବଢ଼ିବ ନା 3 2 5, 5 2 7, 7 2 9, 2 2 ଲେଖା ବଢ଼ୁଛି। 9 2 କେତେ? 11 ବଢ଼ିବ। ତାହେଲେ 26ରେ 11 ମିଶିଲେ କେତେ ହେଇଯିବ ନା 37। ଦେଖ, 37 କେଉଁ ଅପସନ୍ ଅଛି? କ୍ୱେଶ୍ଚିନ୍ ନମ୍ବର 4, 37, ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 5 ଦେଖ କ'ଣ କହିଛି। କ୍ୱେଶ୍ଚିନ୍ ନମ୍ବର 5 କହିଛି ନିମ୍ନଲିଖିତ ସଂଖ୍ୟାକ୍ରମର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? 1 ଅଛି, 3 ଅଛି, 7 ଅଛି, 13 ଅଛି, 21 ଅଛି। ତାହେଲେ କେତେ ଲେଖା ବଢ଼ୁଛି ଦେଖ ନା ପ୍ରଥମେ ଏଠି 2 ବଢ଼ିଲା, ତାପରେ 3 4 ବଢ଼ିଲା, 6 ବଢ଼ୁଛି, 13 7 1 8 ବଢ଼ୁଛି। ତାହେଲେ କେତେ ଲେଖା ବଢ଼ୁଛି? 2 4 6 8। ତାହେଲେ ଏଠି କେତେ ବଢ଼ିବ ନା 10 ବଢ଼ିବ। ତାହେଲେ 21 10 କେତେ ହେଇଯିବ? 31। ଦେଖ, 31 କେଉଁ ଅପସନ୍ ଅଛି? ତ ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 6 ଦେଖ କ'ଣ କହିଛି। ତ କ୍ୱେଶ୍ଚିନ୍ ନମ୍ବର 6 କହିଛି ନିମ୍ନଲିଖିତ ସଂଖ୍ୟାକ୍ରମର ପରବର୍ତ୍ତୀ ସଂଖ୍ୟା କେତେ? 3 9 27 81। 3 9 27 81। ତ ପ୍ରଥମେ 3 ଅଛି, ଏଠି ଗୁଣନ ହେଇଯାଉଛି 3, ତାପରେ 9 ପୁଣି ଗୁଣନ ହେଇଯାଉଛି 3, 9 3 27। ତାହେଲେ 27 ଗୁଣନ 3 ହେଲେ 81। ତାହେଲେ 81 ଗୁଣନ 3 କରିବା କେତେ ହେଇଯିବ? 3 କେ 3, 8 3 24, 243। ଦେଖ, 243 କେଉଁ ଅପସନ୍ ଅଛି? ତୁମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 7 ଦେଖ। ତ କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଛି ନା 2 4 8 16 32 ପରବର୍ତ୍ତୀ ସଂଖ୍ୟା କେତେଟି ହେବ? ତାହେଲେ 2 4 8 16 32। ତାହେଲେ କ'ଣ କ'ଣ ହେଉଛି ଦେଖ ନା 2 କ'ଣ ହେଉଛି ନା ଗୁଣନ 2, 4 ଦୁନେ 8, 8 ଦୁନେ 16, 16 ଦୁନେ 32। ତାହେଲେ 32 ଗୁଣନ 2 କଲେ କେତେ ହେଇଯିବ ନା 64। ଦେଖ, 64 କେଉଁ ଅପସନ୍ ଅଛି? ତ ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଆଜି ଯେଉଁ କ୍ୱେଶ୍ଚିନ୍ ନମ୍ବର 1 ଠାରୁ ଆରମ୍ଭ କରି କ୍ୱେଶ୍ଚିନ୍ ନମ୍ବର 7 ପର୍ଯ୍ୟନ୍ତ ବୁଝେଇଲି, ତ ସବୁ କ୍ୱେଶ୍ଚିନ୍ ଆପଣମାନଙ୍କର କ୍ଲିୟର୍ ହେଇଗଲା। ତ ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 8 ଠାରୁ ଡିସ୍କସନ୍ କରିବା। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ତ ଯଦି ଆପଣମାନଙ୍କର ସାଙ୍ଗ ଅଛନ୍ତି ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।